ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ଖାତା ମୂଲ୍ୟାୟନ। 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାରେ ନିୟୋଜିତ ହୋଇଛନ୍ତି। କରୋନା ଭୟ ଥିବାରୁ ଖାତା ଦେଖିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପର୍ଯ୍ୟାୟକ୍ରମେ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଯିବେ। ମୂଲ୍ୟାୟନକାରୀ ତିନିଟି ପର୍ଯ୍ୟାୟରେ ଖାତା ଦେଖାରେ ସାମିଲ ହେବେ। ସକାଳ 8:30ରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ହୋଇଥିବା ବେଳେ 9:30ରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଦ୍ୱିତୀୟ, 10:30ରୁ 4:30 ପର୍ଯ୍ୟନ୍ତ ତୃତୀୟ ସିଟିଂ ଉତ୍ତର ଖାତା ମୂଲ୍ୟାୟନ ହେବ। ସବୁ କେନ୍ଦ୍ରରେ ହ୍ୟାଣ୍ଡୱାଶ୍, ମାସ୍କ, ସାନିଟାଇଜର ରଖାଯାଇଛି। ଏପ୍ରିଲ 10 ତାରିଖ ସୁଦ୍ଧା ମୂଲ୍ୟାୟନ ଶେଷ କରିବାକୁ ବୋର୍ଡ ପକ୍ଷରୁ ସମସ୍ତ ସମୟ ଧାର୍ଯ୍ୟ ହୋଇଛି।
ସରକାରଙ୍କ ଯାହା ନିର୍ଦ୍ଦେଶ, ଆମେ କ'ଣ କରିପାରିବୁ? ଆମକୁ ତ ଇନଫର୍ମେସନ୍ ଦିଆହେଇଛି ଆଜି ଦେଖିବା ପାଇଁ। ଖାଲି ଆମେ ଜଏନ୍ କରିସାରିଛୁ, ଆଜି ଦେଖିବା। ସେ ଏଇନା ତ ଫାଷ୍ଟ ଦିନ ଅଛି, କ'ଣ ଦେବେ ଆମେ ତ କହିପାରିବୁନି। ଯାହା ଦେବେ ସେ ଅନୁସାରେ କରାହେବ। ଆଉ ହଁ, ଡିଷ୍ଟାନ୍ସ ରହିବା ପାଇଁ କୁହାହେଇଛି। ଗୋଟେ ଗୋଟେ ଟେବୁଲରେ ଦୂରେଇ ଦୂରେଇକା ସମସ୍ତେ ବସିବେ। ତ ସରକାରଙ୍କ ନିର୍ଦ୍ଦେଶ ସେ ଅନୁସାରେ ସାର୍ ମୋତେ କହିଛନ୍ତି ଦୂରେଇକି ବସିବା ପାଇଁ। ହଁ, ଠିକ୍ ଟାଇମ୍ରେ ସରକାରଙ୍କର ଯାହା ନିର୍ଦ୍ଦେଶ, ଆମକୁ ଯେମିତି ଡକା ହେଇଛି, ଆମେ ଆସିଛୁ, ସେ ଅନୁସାରେ ଆମେ କାମ କରିବୁ।